ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି +2 ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରିଥିଲେ କି ଆଜ୍ଞା, ଡାଉନଲୋଡ଼୍ ହେଉନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ step by step full process ବତେଇବି କି ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ବହୁତ ଜଣ ଏମିତି ଅଛନ୍ତି କି ଭିଡ଼ିଓ ଦେଖୁଛନ୍ତି, ବଟ୍ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ମୋର ଯେଉଁ ଏଇ ପୂର୍ବ ଭିଡ଼ିଓରେ ଥିଲା ଫ୍ରେଣ୍ଡସ୍, 1700 ଭ୍ୟୁ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ସେଥିରେ ସବସ୍କ୍ରାଇବ୍ ହିଁ କରୁନାହାନ୍ତି। ବହୁତ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, କେବଳ ଭିଡ଼ିଓ ଦେଖିକି ହିଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ଆପଣମାନଙ୍କର ହିଁ କ୍ଷତି ହୁଏ, କାହିଁକିନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଜାଣିପାରିବେନି। ତ ଫ୍ରେଣ୍ଡସ୍, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ? ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବେ। କ୍ରୋମ୍ ବ୍ରାଉଜରକୁ ଗଲା ପରେ ସେଠାରେ ଟାଇପ୍ କରିନେବେ ସାମ୍ସ। ତ ଦେଖନ୍ତୁ, ଏଇଭଳି ଲେଖିବେ ସାମ୍ସ। ସାମ୍ସ ଲେଖିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି samsodisha.gov junior web.aspx ଏଇଭଳି ହିଁ ଆସିଯାଉଛି। ତ ଏଇଭଳି ଆସିଲା ପରେ କ'ଣ କରିବେ? ସର୍ଚ୍ଚ କରିନେବେ ଫ୍ରେଣ୍ଡସ୍। ଯଦି ବି ହେଉନି, ତ ଏଇଭଳି ହିଁ ଆସିଯିବ ଫ୍ରେଣ୍ଡସ୍ ଅଟୋମେଟିକ୍। ତ ଆସିଗଲା ପରେ ଏଠାରେ କରୋନାର ଏକ ପପଅପ୍ ଆସିବ। ତ ପପଅପ୍କୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଏଠାରେ ଯାହାକି ଲେଖାଯାଇଛି ଫ୍ରେଣ୍ଡସ୍। ତ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଲେଖାଯାଇଛି। ଏଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କୁ ପ୍ରଥମେ ରେଗୁଲାର ଦେବେ, ରେଗୁଲାର ନା ଆପଣ କରେସ୍ପଣ୍ଡେନ୍ସ, ତ ସେ ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ପୁଣି ଫ୍ରେଣ୍ଡସ୍, କ'ଣ କରିବେ ନା ପୁଣି ଆପଣଙ୍କୁ ଯାହାକି ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଡେ ଦେବେ, ମନ୍ଥ ଦେବେ, ଇୟର୍ ଦେବେ ଡେଟ୍ ଅଫ୍ ବାର୍ଥର। ତାପରେ ଏଣ୍ଟର କ୍ୟାପଚା, ଏଇ ଯେଉଁ କ୍ୟାପଚା ଅଛି, ଏଇ କ୍ୟାପଚାକୁ ଏଠାରେ କ'ଣ କରିବେ ନା ଫିଲ୍ କରିନେବେ। ତ ଏଇ କ୍ୟାପଚା ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ କ୍ୟାପଚାକୁ ଏଠାରେ ହିଁ ଫିଲ୍ କରିନେବେ। ଫିଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯାହାକି ତଳେ ଲେଖୁଛି କି ପ୍ରିଣ୍ଟ ଆଉ ରିସେଟ୍ ଲେଖୁଛି। ତ ଯଦି ଆପଣ ରିସେଟ୍ ଉପରେ କ୍ଲିକ୍ କରିବେ, ତାହେଲେ ଇଏ କଟିଯିବ। ଆଉ ଯଦି ପ୍ରିଣ୍ଟ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଇଏ ପ୍ରିଣ୍ଟ ହେବ। ତ ଫ୍ରେଣ୍ଡସ୍, ଏ ଯାହାକି ଆପଣଙ୍କର ଡାଉନଲୋଡ଼୍ ହେବ ନାହିଁ। ତ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଅଛି ଆଉ ପ୍ରିଣ୍ଟର ମେସିନ୍ ଅଛି, ତ ଆପଣମାନେ ପ୍ରିଣ୍ଟ କରିକି ତାକୁ ବାହାର କରିପାରିବେ। ଯଦି ଆପଣଙ୍କ ପାଖରେ ସେଇ ଫ୍ୟାସିଲିଟି ନାହିଁ, ତ ଫ୍ରେଣ୍ଡସ୍, ନିଜର ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠାରେ ହିଁ ଆପଣମାନେ ଏହାକୁ ପ୍ରିଣ୍ଟରେ ବାହାର କରି ଆଣିବେ ଫ୍ରେଣ୍ଡସ୍। ତ ଇଏ ହେଉଛି ଯେଉଁମାନେ କି କହୁଥିଲେ ଡାଉନଲୋଡ଼୍ ହେଉନାହିଁ, ଫ୍ରେଣ୍ଡସ୍, ଡାଉନଲୋଡ଼୍ ହେବନି, କେବଳ ପ୍ରିଣ୍ଟ ହିଁ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଧନ୍ୟବାଦ।